ପିଲା ବିକ୍ରି କରିନି, ମୁଁ ସ୍ୱ ଇଚ୍ଛାରେ, ମୁଁ ସମ୍ଭାଳି ପାରିବିନି। ମୋ ଅଭାବ ଅନଟନ ପାଇଁ ମୁଁ ଜଣେ ଭଲ ଲୋକ, ସଚ୍ଚୋଟ ଲୋକ ହାତକୁ ଟେକି ଦେଇଛି ସାର୍।
10 ମାସ 10 ଦିନ ଗର୍ଭରେ ରଖି ନିଜ ଜନ୍ମ କରିଥିବା 5 ଦିନର ଶିଶୁକୁ ବିକ୍ରି କରିଦେଲା ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ପଞ୍ଚସରଙ୍ଗ ବଳରାମପୁରରେ। ଏକ ଭଡ଼ାଘରେ ରହୁଥିବା ବିଜୟଙ୍କ ପତ୍ନୀ ପ୍ରତିମା ପଣ୍ଡା ତାଙ୍କର ଏକ 5 ଦିନର ଶିଶୁପୁତ୍ରକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏହାପରେ ଶିଶୁ ସୁରକ୍ଷା ସେଲ୍ରୁ ଅଭିଯୋଗ ପାଇ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଚିନ୍ମୟୀ ସାହୁ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିଲେ।
ଆମେ ତ ଖବର ପାଇକି ଆସିଲୁ, ଦେଖିଲା ବେଳକୁ ସମସ୍ତେ ଏଠି ଗଦା ଅଛନ୍ତି, ମିଡ଼ିଆ ବାଲା ଗଦା ଅଛନ୍ତି, CDPO ଆସିଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ସମସ୍ତେ ଅଛନ୍ତି। ତାପରେ ଆମେ ଖବର ପାଇଲୁ ଯେ 25 ତାରିଖରେ ପିଲା ଜନ୍ମ ହେଇଥିଲା, କୁଆଡ଼େ ତାକୁ କ'ଣ ଦେଇଛନ୍ତି ସେ ବି କହିପାରୁନାହାନ୍ତି ଠିକ୍ ସେ କାହାକୁ ଦେଇଛନ୍ତି କ'ଣ। ତେଣୁ ଖବର ପାଇକି ବର୍ତ୍ତମାନ ଦେଖିଲୁ ସମସ୍ତେ ଉପସ୍ଥିତ ଅଛନ୍ତି, ଆମେ ଏଠି ଦେଖୁଛୁ ଆଉ।
ଆମେ କାଲି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଫୋନ୍ ଆସିଲା, ଯେହେତୁ ଆମେ ସକାଳେ ଆସିକିରି ଏଠୁ ସକାଳେ ପହଞ୍ଚିଛୁ, ତାଙ୍କୁ ପଚାରୁଛୁ, ସେ ତ କହୁଛନ୍ତି ଆମେ କେତେବେଳେ କହୁଛନ୍ତି ମୁଁ ଦିଅରକୁ ଦେଇଛି, କେତେବେଳେ କହୁଛନ୍ତି ପୁତୁରାକୁ ଦେଇଛୁ, ଏମିତି କରିଛନ୍ତି।
ଅନୁସନ୍ଧାନରୁ ଜଣାପଡ଼ିଲା ଯେ ପ୍ରତିମା ତାଙ୍କ 5 ଦିନର ଶିଶୁକୁ ପାରାଦୀପ ଗଡ଼ଠାରେ ଥିବା ତାଙ୍କ ମଳାସୁର ନିକଟରେ ଛାଡ଼ିଛନ୍ତି। ପୂର୍ବରୁ ସେ ପ୍ରତିମାକୁ କହିଥିଲେ ତାଙ୍କର ଏକ ଝିଅ ଅଛି, ତୋର ପୁଅ ହେଲେ ମୋତେ ଦେବୁ। ସେହି ପ୍ରତିଶ୍ରୁତି ଅନୁଯାୟୀ ପ୍ରତିମା ତାଙ୍କ 5 ଦିନର ଶିଶୁପୁତ୍ରକୁ ଦେଇଥିଲେ। ସେ ଶିଶୁପୁତ୍ର ବିକ୍ରୟ କରିନଥିବା କହିଛନ୍ତି।
ସାର୍, ମୁଁ ପିଲା ବିକ୍ରି କରିନି, ମୁଁ ସ୍ୱ ଇଚ୍ଛାରେ, ମୁଁ ସମ୍ଭାଳି ପାରିବିନି। ମୋ ଅଭାବ ଅନଟନ ପାଇଁ ମୋ ପୁଅ ଟିକେ ମାନେ ଭଲରେ ରହିବ ବୋଲିକି ମୁଁ ଜଣେ ଭଲ ଲୋକ, ସଚ୍ଚୋଟ ଲୋକ ହାତକୁ ଟେକି ଦେଇଛି ସାର୍। ମୁଁ ସାର୍ ପିଲା ବିକ୍ରି, ମୁଁ ବୁଝୁଛି ଏ ପିଲାଟି ଛୋଟ, ପୁଅ ଝିଅ ସ୍କୁଲ ପଳେଇ ଯାଉଛନ୍ତି, ତା ବାପା ଘରେ ନାହାନ୍ତି, ମୁଁ ସମ୍ଭାଳି ପାରିବିନି।
ଆମେ କାଲି ଶୁଣିଲୁ ଯେ ପିଲା ବିକ୍ରି ହେଉଛି ବୋଲି, ସେଥିପାଇଁ ଆମେ ଏଠିକି ଆସିଲୁ।
ପିଲା ବିକ୍ରି କରିଛନ୍ତି।
ଆସିଲା ପରେ ତାଙ୍କୁ ପଚାରିଲା ପରେ ସିଏ କହୁଛନ୍ତି କି ନାଇଁ, ମୋର ରିଲେଟିଭ୍ ଭିତରେ ମୁଁ ପିଲାକୁ ଦେଇଦେଇଛି। କିନ୍ତୁ ପିଲା ହେଉଛି 6 ଦିନର ପିଲା। ତାକୁ ଆମେ ବୁଝାଉଛୁ, 6 ଦିନର ପିଲା, ତାର ଗୋଟେ କ୍ଷୀର ଖାଇବା ସମୟ, କାହିଁକି ଆପଣ ଦେଲେ? 6 ମାସ ହେଇସାରିଲା ପରେ, କ୍ଷୀର ଛାଡ଼ିଲା ପରେ ଦେଇଥାନ୍ତେ। ବୁଝାଉଛୁ ପିଲାକୁ ଫେରାଇ ଆଣିବା ପାଇଁ।
ତେବେ ଥାନା ଅଧିକାରୀ ଶିଶୁର ପିତାଙ୍କ ସହ ଟେଲିଫୋନ୍ ଯୋଗେ ଯୋଗାଯୋଗ କରି ଶିଶୁପୁତ୍ରକୁ ଘରକୁ ଫେରାଇ ଆଣି ତା ମା କୋଳରେ ଦେବା ନିମନ୍ତେ ଆବେଦନ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।